ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜେଶ, ଆଜି ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ନୂତନ ଏକ ଭିଡ଼ିଓରେ। ଆଜି ହେଉଛି ରବିବାର ଏବଂ ବର୍ତ୍ତମାନ ଟାଇମ୍ ହେଲା 10ଟା। ତ ସକାଳୁ ଉଠିକି ଟିକେ ପଢ଼ୁଥିଲି। ପାଠପଢ଼ା ସରିଲା ପରେ ବର୍ତ୍ତମାନ 10ଟା ବାଜିଲାଣି। ତ ବର୍ତ୍ତମାନ ଆମେ ଡିସାଇଡ଼୍ କଲୁ ରୋଷେଇ କ'ଣ କରିବା। ତ ଯେହେତୁ ଆଜି ସଣ୍ଡେ, ତ ଚିକେନଟେ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଚିକେନ କିଣିବା ପାଇଁ ଏବଂ ଆପଣମାନେ ମୋ ସହିତ ବି ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ନେବି, କେଉଁଠୁ କ'ଣ ଚିକେନ୍ ଆସୁଛି ଦେଖିବେ। ଏବଂ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଆମେ ଭାତକୁ ଆମ ଗ୍ୟାସ୍ରେ ବସାଇ ଦେଇଛୁ ଏବଂ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଛାଡ଼ି ଦେଇକି ଚାଲନ୍ତୁ ଯିବା ଚିକେନ୍ ଆଣିବା ପାଇଁ।
ଆଜି ପଇସା କାରବାରଟା ହବ ପୁରା। ଆଉ ଆମକୁ ବି ଆମେ ଥୋଡ଼ି ନା ରେଡ଼ି।
ତ ଆମେ ଏବେ ଯାଉଛୁ କୋଏଲନଗର NAC market, ଯେଉଁଟାକି ପାଖରେ ଅବସ୍ଥିତ, ସାମ୍ନାରେ।
ମୁଁ ଟିଭିରେ ବାହାରିଥିଲି ଫାଷ୍ଟ ଭୋଟ ଦେଇକି। ଭିଡ଼ିଓ ଏଇଠି ଗୋଟେ ଆସେ ନାହିଁ ନ୍ୟୁଜ୍ ଚ୍ୟାନେଲରେ, ନିଜର ଗୋଟେ ସେଲ୍ଫି ପଠେଇବ, ମାନେ ଟୀକା ଲଗେଇକରି ହାତରେ, ଯେଉଁ ମୁଁ ବି ଭୋଟ ଦେଲି ବୋଲି। ସେମିତି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଥିଲା, ପଠେଇଥିଲି ବେଳେ ବାହାରିଥିଲା। 3 ଘଣ୍ଟା ମିନିଂ ହେଉଥିଲା ମଝିରେ ମଝିରେ। ମାନେ ଯେତେ ଲୋକ ପଠେଇଥିଲେ, ଧର 100, 200, 500 ଲୋକ ପଠେଇଥିଲେ, ଥରେ ବାହାରିଲା ବେଳକୁ ଥରେ।
ତ ସାଙ୍ଗମାନେ, ଏଇ ହେଲା କୋଏଲନଗର NAC ମାର୍କେଟର କିଛି ଦୃଶ୍ୟ। ପ୍ରାୟତଃ ଦୋକାନ ଗୁଡ଼ାକ ଦିନ ବେଳେ ପ୍ରାୟ ବନ୍ଦ ଥାଏ, ସନ୍ଧ୍ୟା ହେଲା ବେଳକୁ ସବୁ ଦୋକାନ ଖୋଲି ଦିଅନ୍ତି, ଯେଉଁ ସବୁ ଦୋକାନ ଗୁଡ଼ା ସଟର ପଡ଼ିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚିକେନ ମାର୍କେଟକୁ ଆସିଗଲୁ। ଏଇଠୁ ଚିକେନ ନେଇକି ଯିବା। ଦୁଇଟା ଚିକେନ ସେଣ୍ଟର ଅଛି, ଏପଟେ ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି। ତ ଚାଲନ୍ତୁ, ଆମେ ଆଜି ଏଇଠୁ ନେଇକି ଯିବା ଚିକେନ। ତ ସାଙ୍ଗମାନେ, ଆଜିକା ଚିକେନ ରେଟ୍ ହେଲା 250 ଟଙ୍କା। ତ ଆମେ ହାଫ୍ କେଜି ନେଇକି ଯିବା। ତ ଚାଲନ୍ତୁ, କଟାକଟି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଭାଇ ଆମର ଓଜନ କରିଦେବେ। ଆପଣମାନେ ମଧ୍ୟ ଆମ ସାଥିରେ ରୁହନ୍ତୁ ଏବଂ ଆଗକୁ ଦେଖନ୍ତୁ।
It helps the speaker lead his audience into the scene he describes by creating an imaginary picture. Usually it's something that moves.
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ କିଣା ସରିଗଲାଣି, ଦେଖନ୍ତୁ। ତ ଚାଲନ୍ତୁ, ଜଲ୍ଦି ଆମେ ରୁମ୍କୁ ଯିବା ଏବଂ ଚଟାପଟ ରୋଷେଇ କାର୍ଯ୍ୟ ଆରମ୍ଭ କରିଦେବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ନେଇକି ଆସିଗଲୁ। ବର୍ତ୍ତମାନ ଆମେ ରୋଷେଇ କରିବୁ।
ତ ସାଙ୍ଗମାନେ, ଭାତ ହେଇନି, ଏବେ ବି ଗ୍ୟାସ୍ରେ ବସିଛି। ତ ଚିକେନକୁ ସାଇଡ଼ରେ ରଖିଦେବା ଚାଲନ୍ତୁ। ଏବଂ ଏଠି ଆମର ଶଙ୍କର ଭାଇ ପିଆଜ ଛଡ଼େଇବାରେ ଲାଗି ପଡ଼ିଛନ୍ତି। ତ ଶଙ୍କର ଭାଇ ଆମର ପିଆଜ କାଟୁଥାନ୍ତୁ, ସେ ଭିତରେ ଚାଲନ୍ତୁ ଆମେ ଯିବା, ଚିକେନକୁ ଟିକେ ଧୋଇଦେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ବି ଧୁଆ ସରିଲାଣି। ତ ଚାଲନ୍ତୁ ରଖିଦେବା ଏବଂ ଭାତକୁ ଚେକ୍ କରିଦେବା। ଭାତ ପ୍ରାୟ ହେଇ ଆସିଲାଣି, ଦେଖିଦେବା। ଭାତ ଯଦି ହେଇଗଲାଣି, ତାହେଲେ ଭାତକୁ ମଧ୍ୟ ଛାଣିଦେବା। ଭାତ ଆମର ହେଇଯାଇଛି। ତ ଚାଲନ୍ତୁ, ମୁଁ ଭାତକୁ ଟିକେ ଛାଣିଦିଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଇଜି ପ୍ରୋସେସରେ ଚିକେନ୍ ରୋଷେଇ ଆରମ୍ଭ କରିବା। ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କଲା ପରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲା ପରେ ଲଙ୍କା ଦେବା। ଲଙ୍କା ଟିକେ ଭାଜି ହେଲା ପରେ ବର୍ତ୍ତମାନ ପିଆଜକୁ ଢାଳିଦେବା। ପିଆଜକୁ ମଧ୍ୟ ତେଲରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଚାଲନ୍ତୁ, ବର୍ତ୍ତମାନ ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ରେଡ଼୍ ଟାଇପ୍ର ଆସିଗଲାଣି କଲର୍। ତ ବର୍ତ୍ତମାନ କ'ଣ ଏଇଟା ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟ ଦେଲା ପରେ ପୁଣି ଥରେ ସବୁକୁ ଗୋଳେଇ ଦେବା। ଏବେ ଆମର ଅଦା ରସୁଣ ପେଷ୍ଟ ମିଶିଗଲାଣି ପିଆଜ ସହିତ। ତ ବର୍ତ୍ତମାନ ଆମେ ଗୁଣ୍ଡ ମସଲା ଦେବା। ସେଥିରେ ହଳଦୀ ଗୁଣ୍ଡ ଛିଞ୍ଚି ଦେବା ଏବଂ ହଳଦୀ ଗୁଣ୍ଡ ପରେ ଏଇଟା ହେଲା ଆମର ଚିକେନ୍ ମସଲା କିଛି ଦେବା। ଚିକେନ୍ ମସଲା ଦେଲା ପରେ ବର୍ତ୍ତମାନ ଲଙ୍କା ଗୁଣ୍ଡ କିଛି ପକାଇବା। ରାଗ ଯେତିକି ରଖିବେ ସେ ଅନୁସାରେ ଆପଣମାନେ ମଧ୍ୟ ଦେବେ, ନହେଲେ ବେଶୀ ରାଗ ହେଲେ ଖାଇପାରିବେନି। ବର୍ତ୍ତମାନ ଧଣିଆ ଗୁଣ୍ଡ ଦେବା ଏବଂ ବର୍ତ୍ତମାନ ଏଇଟା ହେଲା ଜିରା ଗୁଣ୍ଡ ଦେବା ଏବଂ ଏସବୁକୁ ମଧ୍ୟ ଭଲ ଭାବରେ ପିଆଜ, ରସୁଣ, ଅଦା, ଜିରା ଗୁଣ୍ଡ, ଯାହା ସବୁ ଗୁଣ୍ଡ ମସଲା ଦିଆହେଲା, ସବୁକୁ ଭଲ ଭାବରେ ମିଶାଇ ଦେବା ଏବଂ ଲୁଣ ଟିକେ ଦେବା, ବେଶୀ ଦେବେନି। ବର୍ତ୍ତମାନ ଲୁଣ ଦେଇକି ଗୋଳେଇ ଦେବା ଭଲ ଭାବରେ। ଗୋଳେଇଲା ପରେ ବର୍ତ୍ତମାନ ଟିକେ କଢ଼େଇରେ ଲାଗିଗଲାଣି। ବର୍ତ୍ତମାନ ଟିକେ ଟିକେ ପାଣି ଦେଇଦେବା। ପାଣି ଦେଇକି ପୁଣି ଥରେ ଆମର ଖୁସଣିକୁ ଚଲେଇ ଦେବା ଏଇଭଳିଆ। ତ ବର୍ତ୍ତମାନ ଆମର ପ୍ରାୟ କିଛି ସମୟ ପରେ ମସଲା ଆମର ପ୍ରାୟ ରେଡ଼ି ହେଇଗଲାଣି। ମସଲାର କଲର୍ ମଧ୍ୟ ଆସିଗଲାଣି। ତ ବର୍ତ୍ତମାନ ଧୋଇକି ରଖିଥିବା ଚିକେନକୁ ଆମେ ମସଲାରେ ଆଡ଼୍ କରିଦେବା। ଏବଂ ଏହାକୁ ଭଲ ଭାବରେ ଗୋଳେଇବା। ଯେ ପର୍ଯ୍ୟନ୍ତ ମସଲା ଚିକେନରେ ପୁରା ଭଲ ଭାବରେ ମିକ୍ସ ନ ହୋଇଛି, ସେ ପର୍ଯ୍ୟନ୍ତ ଗୋଳେଇବା, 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 ଗୋଳେଇ ଚାଲିଥିବେ। ଏବଂ ଗୋଳେଇ ସାରିଲା ପରେ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବେ। ଘୋଡ଼ଣୀ ଦେଲା ପରେ ସେଥିରେ ଏବେ କଟା ଯାଇଥିବା ଟମାଟୋକୁ ଏଡ଼୍ କରିବା। ଟମାଟୋ ଏଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଚିକେନ୍ ଏବଂ ଟମାଟୋରେ ଲୁଣ ଦେଇନଥିଲେ, କେବଳ ମସଲାରେ ଟିକେ ଦେଇଥିଲେ। ସେଥିପାଇଁ ବର୍ତ୍ତମାନ ଆମେ ଲୁଣକୁ ଏଡ଼୍ କରୁଛୁ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଟିକେ ମିଶାଇଲା ପରେ ଏବେ ଆମେ କାଟିକି ରଖିଥିବା ଆଳୁକୁ ଏଡ଼୍ କରିବା। ତ ଚାଲନ୍ତୁ, ଆଳୁକୁ ଦେଇଦେବା। ଆଳୁ ଦେଲା ପରେ ପୁଣି ଥରେ ଏହାକୁ ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ପରେ ଘୋଡ଼ଣୀ ଖୋଲିବା। ଘୋଡ଼ଣୀ ଖୋଲିଲା ପରେ ଅଟୋମେଟିକ୍ ଦେଖନ୍ତୁ, ଆଳୁ ମାନେ ଚିକେନରୁ ପାଣି ଛାଡ଼ିଗଲାଣି। ପାଣି ଆମେ ଟିକେ ବି ଦେଇନଥିଲେ, କିନ୍ତୁ ଦେଖନ୍ତୁ କେତେ ପାଣି ଆସି ବାହାରିଗଲାଣି ଚିକେନରୁ। ତ ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇବା।
ଗୋଳେଇଲା ପରେ ଗୋଟେ ଟାଇପ୍ର ଚିକେନ୍ କଷା ରେଡ଼ି ହେଇଯାଇଛି। ତ ଆମେ ଚିକେନ୍ ଝୋଳ କରୁଛେ, ତ ସେଥିପାଇଁ ବର୍ତ୍ତମାନ ଆମେ ଚିକେନରେ ପାଣି ଏଡ଼୍ କରିଦେବା। ଯେତିକି ଆପଣ ଝୋଳ ଦେବେ, ସେଇ ଅନୁସାରେ ପାଣିକୁ ଏଡ଼୍ କରିବେ। ଆମେ ମଧ୍ୟ ପାଣିକୁ ଏଡ଼୍ କରିଦେଲୁ। ବର୍ତ୍ତମାନ ଘୋଡ଼ାଣି ଘୋଡ଼େଇକି ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିଦେଲୁ। ଘୋଡ଼ଣୀ ଖୋଲିକି ଦେଖିଲା ବେଳକୁ ପ୍ରାୟତଃ ଆମର ଚିକେନ୍ ହେଇଗଲାଣି। ତ ଚାଲନ୍ତୁ ଦେଖିଦେବା ହେଇଛି କି ନାହିଁ। ଆମର ଚିକେନ୍ ପୁରା ଭଲ ଭାବରେ ସିଝିଗଲାଣି, ସିଝି ଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଗରମ ମସଲା ଦେଇକି ଆମ ରୋଷେଇକୁ ଏଣ୍ଡ କରିବା। ଏବେ ଚିକେନ୍ ଆମର ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ରୁମ୍କୁ ଯିବା। ଭାତ ମଧ୍ୟ ରେଡ଼ି। ସନ୍ତୋଷ ଆମର ଆସିକି ପୁରା ଶୋଇଗଲାଣି। ଚାଲନ୍ତୁ ଉଠେଇବା। ଉଠିଯାରେ ଭାଇ, ଚାଲ ଖାଇଦେବା ସମସ୍ତେ। ତ ଚାଲନ୍ତୁ ବଣ୍ଟା ବଣ୍ଟି କରିବା ଏବଂ ଖାଇବା।
ଫୋକସ୍ କରିପାରୁନି ମ ତରକାରୀଟାକୁ, ଫୋକସ୍ ହିଁ କରିପାରୁନି, ଫୋକସ୍ ହିଁ କରିପାରୁନି, ବ୍ଲର୍ ହେଇଯାଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ହେଇଛି ଦିନ 1ଟା 25 ମିନିଟ୍। ତ ଆମେ ଖାଇ ପିଇକି ସାରିଦେଲୁଣି। ତ ସନ୍ତୋଷ ଆସିଥିଲା ଆଜି ଆମ ରୁମ୍କୁ, ଆମ ସହିତ ଖାଇଦେଲା। ସେ ସେଇ ସେପଟେ ସି ବ୍ଲକରେ ରୁହେ, କିନ୍ତୁ ଆଜି ସେ ରୋଷେଇ କରିନଥିଲା, ତ ଆଉ ଆସିଥିଲା। ତ ମିଳିମିଶିକି ଖାଇଦେଲୁ ଆମେ ତିନି ଜଣ, ମୁଁ, ଶଙ୍କର ଏବଂ ସନ୍ତୋଷ। ତ ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍ ଦେବେ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ। ଏବଂ ଯଦି ଆପଣମାନେ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଏମିତି ମୋ ଉପରେ ପଡ଼ିଥାଉ ଏବଂ ଏଇଠି ମୁଁ ମୋର ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ତ ବାହାରେ ପ୍ରବଳ ଖରା ହେଇଛି। ତ ପୁଣି ଥରେ ଦେଖା ହେବ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର। ଆପଣମାନେ ମଧ୍ୟ ଭଲରେ ଥାନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପୁଣି ଥରେ ଖୁବ୍ ଶୀଘ୍ର ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦେଉଛି, ନମସ୍କାର।